ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ମଧ୍ୟ କର୍ଣ୍ଣରରେ ଏଠି ଉପରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି, ଗ୍ରୀନ୍ ଡଟ୍ ଆସୁଛି ଯେମିତିକି ଆପଣ ଦେଖିପାରୁଛନ୍ତି, ତ କ'ଣ ଫୋନ୍ ହ୍ୟାକ୍ ହେଇଯାଇଛି? ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସେ, ଗ୍ରୀନ୍ ଡଟ୍ କେମିତି ଆପଣ ହଟେଇ ପାରିବେ। କେବଳ ମୋ ଫୋନ୍ରେ ଏଠି ଗ୍ରୀନ୍ ଡଟ୍ ଆସୁନି, ବହୁତ ସାରା ଲୋକଙ୍କ ଫୋନ୍ରେ ଏଠି ଗ୍ରୀନ୍ ଡଟ୍ ଆସୁଛି। ଏମିତିରେ ବହୁତ ସାରା ଲୋକ କନଫ୍ୟୁଜ୍ରେ ରୁହନ୍ତି ଯେ କ'ଣ ଫୋନ୍ ହ୍ୟାକ୍ ହେଇଯାଇଛି, ଗ୍ରୀନ୍ ଡଟ୍ କେମିତି ହଟେଇବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ବତେଇବି ଗ୍ରୀନ୍ ଡଟ୍ ଏଠି କ'ଣ ପାଇଁ ଆସେ, କେମିତି ଆପଣ ଗ୍ରୀନ୍ ଡଟ୍କୁ ଏଠୁ ହଟେଇବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଠି ମୋବାଇଲର ଉପରେ କର୍ଣ୍ଣରରେ ଗ୍ରୀନ୍ ଡଟ୍ କ'ଣ ପାଇଁ ଆସୁଛି, କେମିତି ଆପଣ ନିଜ ମୋବାଇଲରୁ ଏଠୁ ଗ୍ରୀନ୍ ଡଟ୍କୁ ହଟେଇବେ। ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡଟ୍ ଆସୁଛି, ଗ୍ରୀନ୍ ଡଟ୍ ଦେଖିବାକୁ ମିଳୁଛି। ତ ଦୁଇଟି କାରଣ ଅଛି। ଯେତେବେଳେ ବି ଫୋନ୍ରେ ମାଇକ୍ ୟୁଜ୍ ହୁଏ, ମାନେ ମାଇକ୍ରୋଫୋନ୍ ୟୁଜ୍ ହୁଏ, ତ ଏଠି ଗ୍ରୀନ୍ ଡଟ୍ ଆସିଥାଏ ଉପରେ। ଠିକ୍ ଅଛି, ମାନେ ଆପଣ କଲ୍ରେ କଥା ହୁଅନ୍ତି ତ ମାଇକ୍ରୋଫୋନ୍ ୟୁଜ୍ ହେଉଛି ନା, ସେଇ ସମୟରେ ଆସେ, ବା କୌଣସି ଆପ୍ ବ୍ୟାକଗ୍ରାଉଣ୍ଡରେ ୟୁଜ୍ ହେଉଛି, ମାଇକ୍ରୋଫୋନ୍କୁ ଆକ୍ସେସ୍ କରୁଛି, ତ ଏଠି ଗ୍ରୀନ୍ ଡଟ୍ ଆସିବ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଏବେ ମୁଁ ରେକର୍ଡ଼ର ଅନ୍ କରିଛି, ମାନେ ମାଇକ୍ ୟୁଜ୍ ହେଉଛି, ରେକର୍ଡ଼ିଂ ହେଉଛି, ସେଥିପାଇଁ ଏଠି ଗ୍ରୀନ୍ ଡଟ୍ ଆସୁଛି। ଏବେ ଆପଣ ଦେଖିବେ, ରେକର୍ଡ଼ର ମୁଁ ବନ୍ଦ କରିନେବି। ରେକର୍ଡ଼ର ବନ୍ଦ କଲି, ସେଠି ଆପଣ ଦେଖିପାରୁଛନ୍ତି ଗ୍ରୀନ୍ ଡଟ୍ ହଟିଗଲା। ସେକେଣ୍ଡ କାରଣ ହେଉଛି, ଯେତେବେଳେ ଫୋନ୍ରେ କ୍ୟାମେରା ୟୁଜ୍ ହୁଏ, ସେହି ସମୟରେ ମଧ୍ୟ ଉପରେ ଗ୍ରୀନ୍ ଡଟ୍ ଦେଖିବାକୁ ମିଳିଥାଏ। ଆପଣ ଦେଖିପାରୁଛନ୍ତି, କ୍ୟାମେରା ଅନ୍ କଲି ତ ଗ୍ରୀନ୍ ଡଟ୍ ଏଠି ଆସୁଛି। ତ ଫୋନ୍ରେ ମାଇକ୍ରୋଫୋନ୍, କ୍ୟାମେରା ୟୁଜ୍ ହେଲେ ଗ୍ରୀନ୍ ଡଟ୍ ଆସିଥାଏ। ଏବେ ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋଫୋନ୍ ୟୁଜ୍ କରୁନାହାନ୍ତି, କ୍ୟାମେରା ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତ ମୁଁ ଆପଣଙ୍କୁ କିଛି ସେଟିଂ ବତାଇ ଦେଉଛି। କ'ଣ କରିବେ? ସେଟିଂସକୁ ଆସିବେ, ତାପରେ ଏଠି ଦେଖିବା ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ପରମିସନ୍ ମ୍ୟାନେଜର, ସିଲେକ୍ଟ କରିବେ। ତାପରେ ଏଠୁ କ୍ୟାମେରା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଚେକ୍ କରିନେବେ, ଯେଉଁ ଆପ୍ଲିକେସନକୁ କ୍ୟାମେରାର ଦରକାର ନାହିଁ କିନ୍ତୁ କ୍ୟାମେରା ପରମିସନ୍ ଆପଣ ଦେଇ ଦେଇଛନ୍ତି, କ'ଣ କରିବେ? ସେଇ ଆପ୍ ଉପରେ ଏଠି କ୍ଲିକ୍ କରିବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଏଠି ଦେଖିବେ ଏଲାଉରେ ସେଟ୍ ଥିବ। ଏଠି କ'ଣ କରିବେ? Don't ଏଲାଉରେ ସେଟ୍ କରିବେ। Don't ଏଲାଉରେ ସେଟ୍ କଲା ପରେ ସେଇ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ଆଉ କ୍ୟାମେରା ୟୁଜ୍ କରିପାରିବନି। ଠିକ୍ ଅଛି, ତ ଆପଣଙ୍କୁ ଚେକ୍ କରିବାର ଅଛି। ଯଦି ଆପଣଙ୍କୁ ଲାଗୁଛି କିଛି ଭୁଲ ଆପ୍ ଅଛି ଯାହାକୁ ଆପଣ ପରମିସନ୍ ଭୁଲରେ ଦେଇଦେଇଛନ୍ତି, ତାର କ୍ୟାମେରା ପରମିସନ୍କୁ ବନ୍ଦ କରିବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ମାଇକ୍ରୋଫୋନ୍, ସିଲେକ୍ଟ କରିବେ। ସେହି ସେମ୍ ସେଟିଂ କରିବେ। ଯେଉଁ ଆପ୍ଲିକେସନ୍କୁ ଏଠି ଦରକାର ନାହିଁ, ମାଇକ୍ରୋଫୋନ୍ର ଦରକାର ନାହିଁ, କିନ୍ତୁ ଆପଣ ପରମିସନ୍ ଦେଇଦେଇଛନ୍ତି, କ'ଣ କରିବେ? ସେଇ ଆପ୍ ଉପରେ କ୍ଲିକ୍ କରିବେ। ଏଠି ଏଲାଉରେ ସେଟ୍ ଥିବ, don't ଏଲାଉରେ ସିଲେକ୍ଟ କରିନେବେ। ସେ ଆଉ ମାଇକ୍ରୋଫୋନ୍ ୟୁଜ୍ କରିପାରିବନି। ତ ଯେଉଁ ଆପ୍ଲିକେସନ୍କୁ ଦରକାର ନାହିଁ, ସେ ଆପ୍ଲିକେସନ୍କୁ ଆପଣ ପରମିସନ୍ ଦେବେନି ମାଇକ୍ରୋଫୋନ୍, କ୍ୟାମେରାର ପରମିସନ୍। ଠିକ୍ ଅଛି, ତ ଆପଣ ଏସବୁ ସେଟିଂକୁ କରିନେବେ। ଏ ସେଟିଂ କରିସାରିଲା ପରେ ଦେଖିବେ, ଆପଣ ଯେତେବେଳେ ନିଜ ନିଜ ଫୋନ୍ରେ ରେକର୍ଡ଼ର ଅନ୍ କରିବେ ବା ମାଇକ୍ରୋଫୋନ୍ ୟୁଜ୍ କରିବେ, କ୍ୟାମେରା ୟୁଜ୍ କରିବେ, କେବଳ ସେହି ସମୟରେ ଏଠି ଗ୍ରୀନ୍ ଡଟ୍ ଆସିବ। ଯଦି ଆପଣ ସବୁ ଆପ୍ର ସବୁ ସେଟିଂ ଠିକ୍ରେ କରିନେଇଛନ୍ତି, ପରମିସନ୍ ବନ୍ଦ କରିସାରିଲେ, ତାପରେ ମଧ୍ୟ ଗ୍ରୀନ୍ ଡଟ୍ ଆସୁଛି, ତା ମାନେ ହେଇପାରେ ଆପଣଙ୍କ ମୋବାଇଲ ଏମିତି କୌଣସି ଆପ୍ ଇନଷ୍ଟଲ୍ ହେଇଯାଇଛି ଯାହାକି ଆପଣ ଜାଣିନାହାନ୍ତି, ସେ ବ୍ୟାକଗ୍ରାଉଣ୍ଡରେ କ୍ୟାମେରା, ମାଇକ୍ରୋଫୋନ୍କୁ ୟୁଜ୍ କରୁଛି। ଏମିତିରେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇଥାଇପାରେ ବି। ତ କ'ଣ କରିବେ? ଲାଷ୍ଟ ସେଟିଂ ଗୋଟେ ଆପଣଙ୍କ ପାଖରେ ଅଛି, ଅପସନ୍ ଅଛି, ନିଜ ଫୋନ୍କୁ ରିସେଟ୍ କରିନେବେ। ମାନେ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି, ପ୍ରଥମେ ତା'ର ବ୍ୟାକଅପ୍ ନେବେ, ତାପରେ ନିଜ ଫୋନ୍କୁ ରିସେଟ୍ କରିବେ। କେମିତି ରିସେଟ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ସେଟିଂକୁ ଆସିବେ, ଏଠି ସର୍ଚ୍ଚ କରିବେ, ରିସେଟ୍ ଲେଖିକି ସର୍ଚ୍ଚ କରିବେ। ଦେଖିବେ ଅପସନ୍ ଅଛି ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ରିସେଟ୍ ଫୋନ୍ରେ କ୍ଲିକ୍ କରିବେ। ଇରେଜ୍ ଅଲ୍ ଡେଟା ଉପରେ କ୍ଲିକ୍ କରିବା ଆଗରୁ ଫୋନ୍ରେ ଯାହା ବି ଡେଟା ଅଛି ତା'ର ବ୍ୟାକଅପ୍ ପ୍ରଥମେ ବନେଇବେ। ବ୍ୟାକଅପ୍ ନେଲା ପରେ ଫୋନ୍କୁ ରିସେଟ୍ କରିବେ। ରିସେଟ୍ ହେଇସାରିଲା ପରେ ସବୁ ଡେଟାକୁ ପୁଣି ଥରେ ନିଜ ଫୋନ୍କୁ ଟ୍ରାନ୍ସଫର୍ କରିନେବେ। ଯଦି ଆପଣ ଏସବୁ ସେଟିଂ କରି ନେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ହ୍ୟାକ୍ ହେବନି। ଏହା ଛଡ଼ା ଯେଉଁ ଗ୍ରୀନ୍ ଡଟ୍ ଆସୁଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ଯେତେବେଳେ ବି ଫୋନ୍ରେ ମାଇକ୍ରୋଫୋନ୍, କ୍ୟାମେରା ୟୁଜ୍ ହୁଏ ତ ଗ୍ରୀନ୍ ଡଟ୍ ଆସିଥାଏ। ଏହାର ମାନେ ନୁହେଁ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇଯାଇଛି। ତ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେଲି ଗ୍ରୀନ୍ ଡଟ୍ କ'ଣ ପାଇଁ ଆସେ, କେମିତି ଆପଣ ଏଠୁ ଗ୍ରୀନ୍ ଡଟ୍ ଉପରୁ ହଟେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।